ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପାଟଣା ଓ ମୁଣ୍ଡିଆପସୀରେ ଆବାସ ଯୋଜନାରେ ମହାଘୋଟାଲା ଦେଖିବାକୁ ମିଳିଛି। ସେହି ଗ୍ରାମରେ ଯୋଗ୍ୟ ହିତାଧିକାରୀ ବଦଳରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳିଛି। ଯେଉଁ ବ୍ୟକ୍ତିର କୋଠା ଉପରେ କୋଠା, ସେମାନଙ୍କୁ ଘର ମିଳିଛି। କିନ୍ତୁ ଯେଉଁମାନଙ୍କର ଦିନେ ଖାଇଲେ 2 ଦିନ ଉପାସ, ଦିନରେ ଘର ଭିତରକୁ ପଶିଗଲେ ସୂର୍ଯ୍ୟ ଓ ରାତିରେ ଘର ଭିତରକୁ ପଶିଗଲେ ଚନ୍ଦ୍ର ଓ ମାଳମାଳ ତାରା ଦେଖାଯାନ୍ତି, ସେହି ବ୍ୟକ୍ତିର ଘର ନାହିଁ କି ଲିଷ୍ଟ ସରକାରଙ୍କ ପାଖରେ ନାହିଁ। ଆମ ସରକାର ବାହାବାହା ମାରୁଛନ୍ତି ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଅ, କିନ୍ତୁ ପ୍ରଶାସନିକ ଅଧିକାରୀ ଜାଣି ନ ଜାଣିଲା ପରିକା ହୋଇ ଗରିବ ଲୋକର କାଟି ବିରାଟ ଧନୀମାନଙ୍କୁ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାସୋଳ ମୁଣ୍ଡିଆ ସାହିରେ। ଏଣୁ ସରକାରଙ୍କ ଆବାସ ଯୋଜନା ଟଙ୍କା ବାଟମାରଣା ହେବାକୁ ଯାଉଛି। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାସୋଳ ପଞ୍ଚାୟତର ନୂଆପାଟଣା ଓ ମୁଣ୍ଡିଆ ସାହିରେ। ସେହି ସାହିରେ ବାସ କରୁଥିବା ଜୋସନା ସର ଜଣେ ବିଧବା। ତାର ସ୍ୱାମୀ ନାହିଁ ବା କେହି ରୋଜଗାର କରିବାକୁ ନାହିଁ। ସେହି ବ୍ୟକ୍ତି ଦିନେ ନ ଖାଇଲେ 3 ଦିନ ଉପାସ। ସେହି ବ୍ୟକ୍ତିର ଆବାସ ଯୋଜନା ନାହିଁ। ସେହିପରି ପ୍ରଫୁଲ୍ଲ ପାଳ ନାମକ ବ୍ୟକ୍ତିର ଘର କଥା ନ କହିବା ଭଲ, କାରଣ କେଉଁ ମୁହୂର୍ତ୍ତରେ କାନ୍ଥ ଭୁଶୁଡ଼ି ପଡ଼ିବ ଓ ଜୀବନ ଚାଲିଯିବ, ସେହି କଥା କେହି ବି ଜାଣିନାହାନ୍ତି। ଏଣୁ ଏପରି ପରିସ୍ଥିତିରେ ସେହି ବ୍ୟକ୍ତିର ଘର ନାହିଁ। ସେହିପରି ଚୌବନ ନାଥ ନାମକ ବ୍ୟକ୍ତିର ସିରିଏଲ ଲିଷ୍ଟରେ ଥାଇ ମଧ୍ୟ ଘର ମିଳୁନାହିଁ। ଏହିପରି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ରାସୋଳ ପଞ୍ଚାୟତର ନୂଆପାଟଣା ଓ ମୁଣ୍ଡିଆ ସାହିରେ। ଏଣୁ ସରକାରଙ୍କ ଆବାସ ଯୋଜନା ଦାଣ୍ଡରେ ପଡ଼ି ହାଟରେ ଖେଳି ଯାଉଛି। ଏଠାରେ ପ୍ରଶ୍ନ ଉଠେ, କେବେ ସରକାରଙ୍କ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ପାଇବେ, ଦେଖିବାକୁ ବାକି ରହିଲା।
ସଂଯୁକ୍ତା ପାଳ।
ଘର?
ଘର ମୁଣ୍ଡିଆପଶି।
ପଞ୍ଚାୟତ?
ପଞ୍ଚାୟତ ରାସୋଳ। ଘର ଚାରି ଆସେ ସବୁଆଡ଼େ ବୁଲି ବୁଲିକିନା ଆସିଲେନି, ଘର ଆସୁନାହିଁ। ଯେତେବେଳେ ପଇସା ଯୋଉଠି ଖାଉଛି ତାକୁ ଘର ଦଉଛି। ଆମର ଘର ଟୋଟାଲ ନାହିଁ।
ଲକ୍ଷ୍ମଣ ସାର। ଘର ମୁଁ ମୁଣ୍ଡିଆପଶି, ପଞ୍ଚାୟତ ରାସୋଳ। ଥର ଆଇଲେ, ଫଟୋ ଉଠେଇକି ନେଲେ, କିଛି ଆଉ କହୁନାହାନ୍ତି। ଯିଏ ତାଙ୍କର ମୁରବୀ ସିଏ କିଛି କରୁନାହାନ୍ତି।
ଆପଣ ସେ ବାବଦରେ କାହା କାହାକୁ ଜଣେଇଥିଲେ?
ତାଙ୍କର ପଞ୍ଚାୟତରେ ଯିଏ ମୁଖ୍ୟ।
ତାଙ୍କୁ ଜଣେଇଥିଲେ। ସେ କ'ଣ କହିଲେ ଆପଣଙ୍କୁ?
କହିଲେ, ସିଏ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ।
ପ୍ରଫୁଲ୍ଲ ପାଲ, ମୁଣ୍ଡିଆପଶି, ରାସୋଳ।
ଆଚ୍ଛା ଆଜ୍ଞା, କ'ଣ ଅଭିଯୋଗ ଅଛି ଟିକେ କହିବେ?
ଅଭିଯୋଗ ହେଉଛି କ'ଣ କି, ମୁଁ ଫାଇଲିଂ ଯେତେବେଳେ ହେଲା, ମୋ ଘର ଏଇପଟ ଘର ପଛପଟ ଘରଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ହେଠୁ ଗଲି ତହସିଲଦାର ଅଫିସରେ କମ୍ପ୍ଲେନ୍ କଲି। ତାପରେ ରାସୋଳ ଆମ RI ଅଫିସରେ କମ୍ପ୍ଲେନ୍ କଲି। ମୁଁ 1900 ଟଙ୍କା ପାଇଥିଲି, କିନ୍ତୁ ପାଲ ପାଇପାରିନଥିଲି। ତାପରେ ଏଇ ଫାଇଲିନ୍ ପାଇଁ ଘର ପାଇଁ ଆପ୍ଲାଏ କରିକି ଯାଇଥିଲି PD office Dhenkanal ବି ଯାଇଥିଲି। ସେଠେ କହିଲେ ଏଇନା ହେଇପାରିବନି। ତାପରେ ବ୍ଲକ BDO ପାଖକୁ ଗଲି, ସେଠେ ବି କମ୍ପ୍ଲେନ୍ କଲି, ଘର ଖଣ୍ଡିଏ ହେଇପାରିଲାନି। ପଞ୍ଚାୟତକୁ ଯେତେ ମିଟିଂ ହେଉଛି ଆମର ଅକ୍ଟୋବର ମାସରେ, ସେଠେ ବି ଆପ୍ଲାଇ, ପାଇଖାନା ପାଇଁ, କୂଅ ପାଇଁ ୱାର୍କ ଅର୍ଡ଼ର ବି ମିଳିଲା, କିନ୍ତୁ ଶିକର ମିଳିପାରିଲା ନାହିଁ। ଘର ପାଇଁ ବି ଯେତେ ଯାହା କଲେ ବି ଘର ଖଣ୍ଡିଏ ମୋର ଆସିପାରୁନାହିଁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।